ଦେଶର ଅର୍ଥନୀତିକୁ ନଷ୍ଟ କରୁଛନ୍ତି, କହିବାରେ କିଛି ଅସୁବିଧା ନାହିଁ।
ପାକିସ୍ତାନରୁ ଆସିଛନ୍ତି, ପାକିସ୍ତାନର ନାଗରିକ। ଏ କଥାକୁ ସେ ସ୍ୱୀକାର କଲା ପରେ ଆମେ ନିଶ୍ଚିତ ଭାବରେ ଏ କଥାକୁ ବିରୋଧ କରିବୁ। ଭାରତବାସୀ ଏ କଥାକୁ ଶୁଣୁଛନ୍ତି ଯେ ପାକିସ୍ତାନର ନାଗରିକ ଭାରତ କଂଗ୍ରେସରେ ଅଛନ୍ତି
ଯା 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 ଯା, କର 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 କର।
ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି।
ଓଡ଼ିଶାରେ।
ପାକିସ୍ତାନ ପାକିସ୍ତାନ 5000।
ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ବିଲକୁଲ ବିକ୍ରମ, ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ ଆଦମୀ ପାର୍ଟି କି ଜନତା।
ନିଶ୍ଚିତ ଭାବରେ ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛନ୍ତି ସେ ହେଉଛନ୍ତି ମନୀଷ ସିସୋଦିଆ। ସେ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏଇ ଯୋଉ ବଡ଼ କଥା ହେଉଛି ଜଙ୍ଗପୁରା ଭଳି ଗୋଟେ ସମ୍ମାନଜନକ ଆସନ ଏବଂ ତାଙ୍କର ଆସନ ପରିବର୍ତ୍ତନ କରାଯାଇଥିଲା। ଅବଧ ଓଝାଙ୍କୁ ସେ ସ୍ଥାନରୁ ଲଢ଼ା ଯାଇଥିଲା। ପଟପଡ଼ଗଞ୍ଜରୁ ସେ ଆଗରୁ ଲଢ଼ି ଆସୁଥିଲେ ଏବଂ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ବିଷ୍ଣୁ ବାବୁ, ମନୀଷ ସିସୋଦିଆଙ୍କର ଯୋଉ ବଡ଼ ତାଙ୍କର ଆସନ, ତାଙ୍କର ଯୋଉ ପ୍ରଭାବ ରହିଛି ପୁରା ଆମ ଆଦମୀ ପାର୍ଟି ଉପରେ ରହିଛି। କେବଳ ଦିଲ୍ଲୀ ଭିତରେ ତାଙ୍କ ପ୍ରଭାବ ସୀମିତ ନଥିଲା, ଅନ୍ୟ ରାଜ୍ୟରେ ପୁରା ଆମ ଆଦମୀ ପାର୍ଟିର ସଂଗଠନ ଉପରେ ତାଙ୍କ ପ୍ରଭାବ ଥିଲା। ସେ ନିର୍ବାଚନ ହାରି ଯାଇଛନ୍ତି। ଇଏ ନିହାତି ଭାବରେ ଦଳ ପାଇଁ ଗୋଟେ ବଡ଼ ଝଟକା କି ବିଷ୍ଣୁ ବାବୁ?
ଏଟା ଆକ୍ସେପ୍ଟ କରୁଛୁ ଯଦି ଏମିତି କିଛି ହେଇଛି। ଠିକ ଅଛି, ଆମେ
କପି କପି।
ବିଷ୍ଣୁ ବାବୁ, ଆପଣ ଯଦି ମୋ କଥା ଶୁଣି ପାରୁଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି ଯେ ମନୀଷ ସିସୋଦିଆ ଯୋଉ ହାରି ଯାଇଛନ୍ତି, ବଡ଼ ନେତା, ଆମ ଆଦମୀ ପାର୍ଟିର ବଡ଼ ଚେହେରା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆସନ ବଦଳା ଯାଇଥିଲା, ସେ ବର୍ତ୍ତମାନ ହାରି ଯାଇଛନ୍ତି। ଇଏ ଗୋଟେ ଆମ ଆଦମୀ ପାର୍ଟି ପାଇଁ ବଡ଼ ଝଟକା କି? ଠିକ ଅଛି, ଆମେ ଫେରିବା ଆଲୋଚନାକୁ, କିନ୍ତୁ ବର୍ତ୍ତମାନ ଟିକେ ଆଉ ଟିକେ ଟାଲି ଦେବା ପାଇଁ ଚାହିଁବି। ମୋ ପାଖରେ ଲକ୍ଷ୍ମୀନାରାୟଣ ନନ୍ଦ ଆସି ଉପସ୍ଥିତ ହୋଇଯାଇଛନ୍ତି ଯେ କିଭଳି ଭାବରେ ସଂଖ୍ୟା ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ରହିଛି ଦିଲ୍ଲୀ ନିର୍ବାଚନର ଫଳାଫଳ, ଆମେ ଯାହାକୁ ଦେଖେଇ ଆସୁଛୁ ଲଗାତାର, କ'ଣ ରହିଛି ଟିକେ ସେ ବିଷୟରେ।
ସକାଳୁ ଯାଉ ତଥ୍ୟ ଆମେ ଦଉଛେ ବା ରେଜଲ୍ଟକୁ ନେଇ ଯେଉଁଭଳି ଭାବରେ କଥା ହେଉଥିଲେ, the morning shows the day, ଏହା କେତେ ବଳବତ୍ତର ରହିବ ତାହା ହିଁ ବଳବତ୍ତର ରହିଛି। ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ କାଉଣ୍ଟିଂ ଆରମ୍ଭ ହେଲା, ଯେଉଁ ଟ୍ରେଣ୍ଡ ଥିଲା ସେଇ ଟ୍ରେଣ୍ଡ ଯଥେଷ୍ଟ ଆଗରେ, ବିଜେପି ବର୍ତ୍ତମାନ ଆଗରେ ରହିଛି ଏବଂ 47ଟି ଆସନରେ ବର୍ତ୍ତମାନ ଆଗୁଆ ବା ବିଜୟୀ ଯଦି ଆମେ କହିବା ତାହେଲେ 47, ଅର୍ଥ ମ୍ୟାଜିକ୍ ନମ୍ବର 36, ତାଠୁ ଯଥେଷ୍ଟ ଅଧିକ, 10 11 ପାଖାପାଖି ଅଧିକ ରହିଛି। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ସରକାରୀ ବିରୋଧୀ ହାୱା ରହିଥିଲା ଆ ପ୍ରତି, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରି ହେଉଛି। କିନ୍ତୁ ଯୋଉ ବଡ଼ ଖବର ଆମେ ସ୍କ୍ରିନରେ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି, ଏହା ମଧ୍ୟ ଆକଳନ କରାଯାଉଥିଲା। ଆମେ ସକାଳୁ ମଧ୍ୟ ଖବର ଦେଖାଉଥିଲୁ, ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଉଥିଲା ସେତେବେଳେ ମନୀଷ ସିସୋଦିଆ ମନ୍ଦିର ଯାଇଥିଲେ, ଠାକୁରଙ୍କ ପୂଜାର୍ଚ୍ଚନା ମଧ୍ୟ କରିଥିଲେ, କିନ୍ତୁ ଜନତା ହେଉଛନ୍ତି ସବୁଠୁ ବଡ଼। ଠିକ ଅଛି, ଟିକେ ପ୍ରତିକ୍ରିୟା ନେଇଯିବା ମନୀଷ ସିସୋଦିଆଙ୍କର।
Actually, no. Actually, please, I know, but actually, half of it missed.
आपको खराब लगेगा मैं Don't insist like this. Give me a space to say no also.
Okay, that's why I'm asking.
Give me a space to wait also, please.
Okay, fine, fine.
If you don't give me that space, then you'll feel offended.
Okay, sure.
Then don't feel offended if someone says something.
Sure.
ଅର୍ଥ ହଁ, ଅର୍ଥ ଇଏ ହଁ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ।
अरे अरे, कैमरा पीछे रख।
लेकिन 600 वोट से, लगभग लगभग 600 वोट से उसमें हम पीछे रह गए। तो मैं जो कैंडिडेट जीते हैं उनको बधाई देता हूँ और उम्मीद करता हूँ कि जंगपुरा की समस्याओं को वो हल करेंगे, जंगपुरा के लोगों की जितनी भी चीज़ें हैं उनको हल करेंगे। बाकी तो अब बाकी देखते हैं।
सर, काफ़ी टफ फाइट रही है, कैसे देखते हैं, कहाँ चूक हो गई, क्या लगता है आपको?
नहीं, अब चूक तो आपको बताएंगे एनालिसिस करके।
क्योंकि बहुत।
ବର୍ତ୍ତମାନ ସମୟର ବଡ଼ ଖବର ଯାହାକୁ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ପ୍ରଥମେ ଆସନ୍ତୁ ଦେଖିନେବା ସଂଖ୍ୟା କେତେ କିଏ ପାଇଲେଣି। ବର୍ତ୍ତମାନ ସୁଦ୍ଧା 48 ଆସନ, 47 ଆସନରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆଗୁଆ ଥିବା ବେଳେ 23 ଆସନରେ ରହିଛି ଆମ୍ ଆଦମୀ ପାର୍ଟି ଆଗୁଆ ଏବଂ ଶୂନ ଅର୍ଥାତ୍ କଂଗ୍ରେସ ଏଠି ପୁଣି ଥରେ ଖାତା ଖୋଲି ପାରିନାହିଁ। ନୈରାଶ୍ୟଜନକ ପ୍ରଦର୍ଶନ ମନୀଷ ସିସୋଦିଆ। ବର୍ତ୍ତମାନ ସମୟର ଦିଲ୍ଲୀର ଫଳାଫଳକୁ ନେଇ ବ୍ରେକିଂ ଖବର, ମନୀଷ ସିସୋଦିଆ ଯିଏକି ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ପରାସ୍ତ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ମନୀଷ ସିସୋଦିଆଙ୍କୁ ବଡ଼ ଝଟକା। ଯେହେତୁ ଆପଣ ଜାଣନ୍ତି ତାଙ୍କର ପଟପଡ଼ଗଞ୍ଜ ହେଉଛି ତାଙ୍କର ପାରମ୍ପରିକ ଆସନ, କିନ୍ତୁ ଏଥର ଆସନ ବଦଳାଇଥିଲେ, ଯେହେତୁ ଗତଥର ଏଠି 3000ରୁ ମାତ୍ର ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ, ତା ସହିତ ଜେଲ୍ ଯାଇଥିଲେ। ଏମିତି ଅନେକ ଦୁର୍ନୀତିରେ ତମାମ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା ହେଉଛନ୍ତି ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ
जो ହାଇ ଭୋଲ୍ଟେଜ ସିଟ୍ ଜଙ୍ଗପୁରା ଆସନ କୁହାଯାଏ, ଜଙ୍ଗପୁରା ଆସନ।